अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବୋଉ, ରାଗିଣୀ, ତମେ କାନ୍ଦୁଛ କାହିଁକି?
Sorry Sandhya, very very sorry.
Sorry କୋଉଥିପାଇଁ? ମୁଁ ତ ଠିକ୍ ଅଛି, ବଢ଼ିଆ।
ନା, ତମେ ଠିକ ନାହ। I am sorry Sandhya, I am really sorry. ଆଉ ଟିକେ ଆଗରୁ ଆସିପାରିଲେନି। ମୋ ଭଉଣୀ ଏମିତି ଟ୍ରିଟମେଣ୍ଟ ଡିଜର୍ଭ କରନ୍ତିନି। ଏମିତି ନ ହଉ ଆପଣଙ୍କର ଏ ବର୍ତ୍ତମାନ ବ୍ୟବହାର ପାଇଁ ଆପଣଙ୍କୁ ପରେ ପସ୍ତେଇବାକୁ ହବ।
ଦେବକୀ ମାଉସୀ, ରାଗିଣୀକୁ ଏଇଠିକି ଆଣିବା ପାଇଁ ବୋଉକୁ କହିଥିବାରୁ ବହୁତ ବହୁତ ଧନ୍ୟବାଦ। ସିଏ ଯଦି ଏଇଠିକି ଆସିନଥାନ୍ତେ ତାହେଲେ ମୁଁ ତ ଭାବି ବି ପାରୁନି ମୁଁ ବଞ୍ଚିଥାନ୍ତି କେମିତି।
ବାବା ପ୍ରତ୍ୟୁଷ,
ମୁଁ ପ୍ରତ୍ୟୁଷ ନାହିଁ, ଜଗୁ। ଏ ନାଁଟା ମୋର କି ମୋ ଝିଅର ପସନ୍ଦ ନୁହଁ। ସେ ନାଁ ସହିତ ବହୁତ ସାରା ଖରାପ ସ୍ମୃତି ମୋର ଯୋଡ଼ି ହେଇକି ଅଛି। ସେଥିପାଇଁ ମୋତେ ସେ ନାଁରେ ଡାକନ୍ତୁନି ପ୍ଲିଜ୍। ବେଶ କରି ଏଇ ଫ୍ୟାମିଲିରେ ତ କେହି ବି ନୁହଁ।
ପ୍ରତ୍ୟୁଷ, ତମେ ଆଦୌ ସୀମା ବାହାରକୁ ଯାଅନି। ବୋଉଙ୍କ ସହିତ ଏମିତି କ'ଣ କଥାବାର୍ତ୍ତା କରୁଛ? ତୁମ ଭଦ୍ରାମି ଜଣା ନାହିଁ କାହା ସହିତ କେମିତି କଥାବାର୍ତ୍ତା କରିବା କଥା?
ଆପଣ ହିଁ ତ କହିଥିଲେ ନା ସାର୍, ଭୂଷା ଯେମିତି ଭାଷା ସେମିତି। ଏବେ ମୁଁ ଏମିତି ହିଁ ସାର୍। ମୁଁ ଯେଉଁ ଏତେ ଭଲ ହେଲି, ତାର ମୂଲ୍ୟ ଆପଣଙ୍କ ଝିଅ କ'ଣ ଦେଲେ?
ବାବାରେ, ତମେ ଏଠିକି ଆସିଛ, ବହୁତ ଭଲ କରିଛ। ସନ୍ଧ୍ୟା ବି ଏଠି ଅଛି। ଆମେ ସମସ୍ତେ ପୁରା ପରିବାର ଏକାଠି ବସି କଥା ହେଇଯିବା। ଯଦି କିଛି ଅସୁବିଧା ଅଛି ତାହେଲେ ଏକାଠି ବସି ସମାଧାନ ବି କରିଦେବା।
ମୁଁ ବି ଭାବୁଥିଲି ମୁଁ ଏ ଘରର ଜଣେ। ସେଇଥିପାଇଁ ମୁଁ ଏଠିକି ଆସିଛି, ଖୁସି ଖବର ଦେବା ପାଇଁ ଆସିଛି। ଯେଉଁଦିନ ହବାର ଥିଲା ମୁଁ ସେଇଦିନ ହିଁ ବାହା ହେଉଛି।
ଏଇଟା ତ ତମର ଠିକ ନିଷ୍ପତ୍ତି ବାବା। ଆମେ ତ ସନ୍ଧ୍ୟାକୁ ଜମା ବୁଝେଇ ପାରିଲୁନି।
ନା ନା, ଆପଣ ବୁଝିପାରିଲେନି ବୋଧେ। ମୁଁ ବାହା ହେଉଛି ସତ, କିନ୍ତୁ ସନ୍ଧ୍ୟାଙ୍କୁ ନୁହଁ।
ବାବାରେ, ତରବର ହେଇ କୌଣସି ନିଷ୍ପତ୍ତି ନିଅନି। ହଁ, ମୁଁ ମାନୁଛି ସନ୍ଧ୍ୟା ତମକୁ ବହୁତ ବଡ଼ ଆଘାତ ହେଇଛି। ତମେ ଗୋଟେ କାମ କର, ତାକୁ ଦି ଚାରିପଦ ଭଲ କରି ଶୁଣେଇ ଦିଅ। ତମେ ଦି ଜଣ ବସି ସନ୍ଧ୍ୟା ରୁମ୍ରେ କଥା ହେଇଯାଅ। ଆମେମାନେ କେହି ବି ତମକୁ ବିରକ୍ତ କରିବୁନି, ଠିକ୍ ନା? ସେମାନେ ଦି ଜଣ ବସିକି କଥା ହେଇଯାଆନ୍ତୁ, ସେଥିରେ ଆମର କାହାର ବି କିଛି ଆପତ୍ତି ନାହିଁ ନା କ'ଣ କହୁଛ?
4 ଦିନ ପରେ ମୁଁ ଆଉ ଜଣଙ୍କୁ ବାହା ହେବା ପାଇଁ ଯାଉଛି। ଏ ପରିସ୍ଥିତିରେ ମୁଁ ତାଙ୍କ ସହିତ ଅଲଗା ଜାଗାରେ କି କଥା ହେବି, ଆଉ ସେ କଥାର ମାନେ କ'ଣ?
ଅନ୍ୟ ଜଣ ଝିଅଙ୍କର ଶୋଇବା ଘରକୁ ଯାଇପାରିବିନି, ଏଇଟା ଅନୈତିକ।
ସନ୍ଧ୍ୟା, ନିଜ ଜିଦ୍କୁ ଜାବୁଡ଼ି ଧରି କେତେ ସମୟ ବସିକି ରହିବୁ? ଯା, ତାଙ୍କୁ କ୍ଷମା ମାଗ। ତାଙ୍କୁ ସେତିକି ବାଧିଛି ବୋଲି ସେ ଏମିତି କହୁଛନ୍ତି। ଯା।
ନାଇଁ ନାଇଁ ଆଜ୍ଞା, ମୋତେ ବାଧିଛି ବୋଲି ମୁଁ ଏ ଡିସିସନ୍ ନେଇନି, ବହୁତ ଭାବି ଚିନ୍ତି ଡିସିସନ୍ ନେଇଛି।
ତମେ ଯେଉଁ ଏତେ ତରବରିଆ ଭାବରେ ନିଷ୍ପତ୍ତି ନେଲ, ଏହାର କାରଣଟା ଜାଣିପାରିବି?
ସନ୍ଧ୍ୟା କିଛି କହିନାହାନ୍ତି କି ଆପଣଙ୍କୁ? ମୁଁ କେତେ ଖରାପ, ମୁଁ କେବଳ ମୋ ଝିଅ କଥା ହିଁ ଭାବେ, ଏସବୁ କଥା କହିନାହାନ୍ତି? ମୁଁ ମୋ ଝିଅ ପାଇଁ ହିଁ ତ ତରତରରେ ବାହା ହଉଛି ନା କ'ଣ ସନ୍ଧ୍ୟା? ଅନ୍ୟ କେହି ଜଣେ ମୋଠୁ ତାକୁ ଛଡ଼େଇ ଦେବା ଆଗରୁ ମୁଁ ତାକୁ ଲିଗାଲି ଆଡପ୍ଟ କରିବା ପାଇଁ ଚାହୁଁଛି। ଯାହାକୁ ମୁଁ ଏତେ ଭଲ ପାଉଛି ତାକୁ ହରାଇବା ପାଇଁ ଚାହୁଁନି। ସେଇଥିପାଇଁ ମୁଁ ଆପଣମାନଙ୍କୁ ନିମନ୍ତ୍ରଣ କରିବା ପାଇଁ ଆସିଛି ମୋ ବାହାଘରକୁ। ବେଶୀ ଜାକଜମକ କରୁନି, କାହିଁକି ନା ମୁଁ ଯାହାକୁ ବାହା ହେଉଛି ସେ ସବୁକୁ ପସନ୍ଦ କରନ୍ତିନି, ସେ ମୋତେ ବାର ବାର କରି ମନା କରୁଛନ୍ତି।
ହଁ ଯେ, ହେଲେ ଏମିତି ଦିନ ଦିଟା ଭିତରେ ତମକୁ ଏମିତି ଝିଅ କୋଉଠୁ ମିଳିଲା? ଆଗରୁ ଠିକ କରିକି ରଖିଥିଲ ନା କଣ?
ଠିକ୍ ଅଛି, ଆପଣ ମନକୁ ପ୍ରଶ୍ନ ଆସିଲା, ଆପଣ ପଚାରିଦେଲେ, କିଛି ଅସୁବିଧା ନାହିଁ, କାହିଁକି ନା ଆପଣଙ୍କ ପଚାରିବାଟା କିଛି ଭୁଲ ନାହିଁ। ମୋ ଅନ୍ତରଙ୍ଗ ବାହା ହେଉଛି।
ଅନ୍ତରା, ପ୍ରତ୍ୟୁଷ ଏମିତି କ'ଣ କହୁଛନ୍ତି? ସେ ଖାଲି କଥାକୁ ଏମିତି କହୁଛନ୍ତି ନା? ଅନ୍ତରା, ତୁ ସନ୍ଧ୍ୟା ସାଙ୍ଗରେ ଏମିତି କରିପାରିବୁନି। ଚୁପ୍ କ'ଣ ପାଇଁ ରହୁଛୁ ଅନ୍ତରା? କହ କିଛି। ସେ ଏମିତି କହିବେ ବୋଲି ତୁ ଜାଣିନଥିଲୁ ନା?
ଜାଣିଛି ଆଣ୍ଟି, ମୁଁ ବି ଏଠିକି ନିମନ୍ତ୍ରଣ କରିବାକୁ ଆସିଛି ମୋ ବାହାଘର ପାଇଁ।
ପଦ୍ମଜା, ପଦ୍ମଜା, ତମେ ହୋସରେ ଅଛ ତ?
ମୁଁ ପୁରା ହୋସରେ ଅଛି, ହେଲେ ତମେ ମାନେ ସମସ୍ତେ ଶୋଇଥିଲ।
ପଦ୍ମଜା,
ମୋ ଉପରେ ପାଟି କଲେ ଏବେ କିଛି ହବନି। ଯଦି ଆଗରୁ ମୋ କଥା ଶୁଣିଥାନ୍ତ ତାହେଲେ ଆଜି ତମମାନଙ୍କୁ ଏ ଦିନ ଦେଖିବାକୁ ପଡିନଥାନ୍ତା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।